ଆରେ ଜାଣିଲୁ ବିଶାଲ?
ହଁ ଭାଇ।
ଆରେ ମୋ ସ୍ତ୍ରୀଟାକୁ ଭାଇ ହିରୋଇନ ଭାବୁଥିଲି, ଦେଖିଲା ବେଳକୁ ଆଣ୍ଟି ହିରୋଇନଟାରେ।
କାହିଁ, ପୁଣି କଣ ହେଲା?
ଆରେ 2-3 ଦିନ ତଳେ କହିଲା, କାବୁ ଆଉ ତମେ କ'ଣ ପାଷ୍ଟ ଲାଇଫରେ କେବେ କାହାକୁ ଭଲ ପାଇନ? ମୁଁ କହିଲି, ନାଇଁ ନାଇଁ, ତମେ ମୋର ଫାଷ୍ଟ। ସେ କହିଲା, ନାଇଁ ଦେଖ, ସବୁ ପୁଅମାନେ ଭଲ ପାଆନ୍ତି, ଆଉ ତମେ ଯଦି ଭଲ ପାଇଥିବ ପାଇଥିବ, ମୁଁ ତ ଏବେ ତମକୁ ବାହା ହେଇକି ପଳେଇ ଆସିଲିଣି, ମୋର ତମ ଉପରେ ଭରସା ଅଛି। ଦେଖ, ତମ ଦେହ ଛୁଇଁ କହୁଛି, ମୁଁ କିଛି ବି କହିବିନି, କହୁନ କାହାକୁ କ'ଣ ଭଲ ପାଉଥିଲ। ବସ, ତା କଥା ଉପରେ ଭରସା କରିକି କହିଦେଲି। କହିଲା, ହଁ, ପ୍ରୀତି ବୋଲି ଗୋଟେ ଝିଅଟା ଥିଲା, ତାକୁ ଭଲ ପାଉଥିଲି, ବାହାଘର ହେଇପାରିଲାନି, ଭାରି ଜୋର ମନ ଦୁଃଖ ହେଲା। ଆରେ ସାଲା, ମୁଁ କହିକି ଶୋଇପଇଲି। ତା ପରଦିନ ସେ ଗୋଟେ ଖାଇବାକୁ କ'ଣ ଦେଲା ମୋତେ। ମୁଁ କହିଲି, ଆରେ ଲୁଣ କମିଯାଇଛି। ମୋତେ କହୁଛି, ଯାଉନ ସେ ପ୍ରୀତିକି ଡାକିବ, ଲୁଣ ପକେଇକି ଗିଳେଇ ଦେବ ତମକୁ। ତାପରେ ଭାଇ ସାର୍ଟଟା ପାଇଲିନି। ମୁଁ କହିଲି, ଆରେ ସାର୍ଟଟା କୋଉଠି ରଖିଛ ଦଉନ। ନା, ଯାଉନ ପ୍ରୀତିକି ଡାକିଦେବ, ତାର ଛଞ୍ଚାଣ ଭଳିଆ ଆଖି, ଖୋଜିକି ତମକୁ ଦେଇଦେବ। ଆରେ ସାଲା, ମୁଁ କହିଲି, ଆରେ ତମେ ସେଇ କଥା କାହିଁ କହୁଛ? ନା, ଯେତେବେଳେ କହୁଥିଲ ନା ଭଲ ପାଉଥିଲ, ତମେ ଯେତେବେଳେ ଶୋଇପଡ଼ିଲ, ଇଚ୍ଛା ହଉଥିଲା ତକିଆ ପକେଇକି ବସି ପଡ଼ିଥାନ୍ତି ତମ ଉପରେ, ଖାଲି ସ୍ୱାମୀଟା ବୋଲି ଛାଡ଼ିଛି, ନହେଲେ ମାରିଛ। କ'ଣ କହିବି କହିଲୁ? ତାପରେ ଭରସା କରି ଭୁଲ ହେଇଗଲା ମୋର।
भोला भाला था, सीधा साधा था मैं तो।